ଆଜିର ଭିଡ଼ିଓରେ ଆମେ ସମ ଆଧାର ବିଶିଷ୍ଟ ଘାତରାଶିମାନଙ୍କ ମଧ୍ୟରେ ଭାଗକ୍ରିୟା ଦେଖିବା। ମୁଁ ଉଦାହରଣ ମାଧ୍ୟମରେ ବୁଝେଇବି, ତମେ ବୁଝ ଆଉ ଆପରେ ମୋତେ ସହଯୋଗ କରିବ। ମୋ ପାଖରେ ଅଛି 2ର ଘାତ 5 ହରଣ 2ର ଘାତ 3। ମୁଁ କହିଥିଲି ସମ ଆଧାର ବିଶିଷ୍ଟ ଘାତ ରାଶି ମଧ୍ୟରେ ଭାଗକ୍ରିୟା ଦେଖିବା। ଦେଖ, ଏଠି ଆଧାର 2, ଏଠି ବି ଆଧାର 2, ତାହେଲେ ସମାନ ଆଧାର ବିଶିଷ୍ଟ ଦୁଇଟା ଯାକ ଘାତ ରାଶି ହେଲେ ଆଙ୍କ ଭିତରେ ଆମେ ଭାଗକ୍ରିୟା ଦେଖୁଛେ। ଭାଗକ୍ରିୟା ମାନେ କ'ଣ? ହରଣ। ବର୍ତ୍ତମାନ ଫିଜିକାଲ ଲେଲି, ଏଠି 2ର ଘାତ 5 ଲେଖିଲି। ଏ ହରଣ ଚିହ୍ନ ପାଇଁ ମୁଁ ବିଭକ୍ତ ଚିହ୍ନ ଦେଇପାରିବି। 2ର ଘାତ 3 ପାଇଁ ତଳେ ଲେଖିବି 2ର ଘାତ 3। ଏବେ ସମାନ ଚିହ୍ନ ଦେବା। 2ର ଘାତ 5 ଅର୍ଥ
2କୁ 5 ଥର ଗୁଣା ହବ।
1, 2, 3, 4, 5, ଟୋଟାଲ ଡିଭାଇଡେଡ ବାଇ
2 ଗୁଣନ 2 ଗୁଣନ 2।
ତିନି ଥର ଗୁଣିବା। 1, 2, 3। ଏବେ କ'ଣ କରିବା? କଟାକଟି କରିବା। ତଳେ କେତେଟା 2 ଅଛି?
ତିନିଟା।
ଗୋଟେ ଗୋଟେ କଟିଲା, ଏଇଟା ଗୋଟେ କଟିଲା, ଏଇଟା। ଆଉ କେତେଟା ରହିଲା?
ଦୁଇର ଦିଟା ଦୁଇ।
ଆଉ କେତେଟା 2 ରହିଲା?
ଦୁଇଟା।
ତଳେ ରହିଲା, ତଳେ ରହିଲା।
ଉପରେ।
ଉପରେ ରହିଲା।
ବହୁତ ତଳେ 2 ଗୁଣନ 2। ତଳେ କିଛି ନାହିଁ ମାନେ କେତେ ଅଛି?
ଜିରୋ।
ଏକ।
ଜିରୋ।
ଏକ, ଏକ।
ଏକ। ଆମେ ତଳେ 1 ଲେଖିବା ଦରକାର ନାହିଁ। ତାହେଲେ 2 ଗୁଣନ 2 ବି ଆମେ କେତେ ଲେଖିପାରିବା?
ଦୁଇ।
ଦୁଇର
ଦୁଇ।
ଏବେ ଦେଖେ, ଏଠି 5ରୁ 3 ଗଲେ ବି 2 ହଉଛି ନା ନାହିଁ? ତାହେଲେ ଆମେ ଲେଖିପାରିବା ଏଠି 2ର 5 3।
ମାଇନସ୍ 3।
ସୂତ୍ର ପାଇଗଲେ। କଣ ସୂତ୍ର ପାଇଲେ? 2ର 5 ହରଣ 2ର 3 ସମାନ 2ର 5 ମାଇନସ୍ 3 ହେଇପାରିବ। ଆକୁ ଏମିତି ମଧ୍ୟ ଆମେ ଲେଖିପାରିବା, 2ର 5 ବାଇ 2ର 3। ଏଠି ଆମେ ଲେଖିପାରିବା 2ର 5 ମାଇନସ୍ 3। କାହିଁକି ଲେଖିଲେ ଏମିତି କହ? ଏଠି ବି ବିଭକ୍ତ ଚିହ୍ନର ଅର୍ଥ ହରଣ, ଏଠି ବିଭକ୍ତ ଚିହ୍ନର ବି ଅର୍ଥ ତାହେଲେ 2ର ଆଧାର, ଏଠି 2 ଆଧାର, ଘାତ ଅଲଗା ଅଲଗା ଅଛି, ଆଧାର ସମାନ ଅଛି, ହରଣ ହେଇଛି ମାନେ ଭାଗକ୍ରିୟା ହେଇଛି, ତେଣୁ ଆଧାର ରହିବ, ଘାତ ଫେଡ଼ା ହବ। ଘାତ ଫେଡ଼ିଛି। ଗୋଟେ କଥା ଏଠି ତମେ ଦେଖ, ଯେତେବେଳେ ଆମେ ଆଧାରଟା ସମାନ ରଖୁଥିଲେ, କିନ୍ତୁ ପ୍ରଥମ ଘାତାଙ୍କଟା 5 ଥିଲା, ଦ୍ୱିତୀୟ ଘାତାଙ୍କଟା ଥିଲା ତାପରେ ପ୍ରଥମଟା ବଡ଼ ଥିଲା ନା?
3।
ପ୍ରଥମ ଯଦି ବଡ଼ ରହିବ ତାହେଲେ ଏଇଭଳିକା ହବ। ବୁଝିପାରିଲ? ଆମେ ଆପର ଏକ୍ଜାମ୍ପଲ ଆଉ ଗୋଟେ ଦେଖିବା। ଆମେ ଲେଖିଛେ 2ର ଘାତ 3 ହରଣ 2ର ଘାତ 5। ଏବେ କ'ଣ କରିବା? ହରଣ ହେଇଛି, ଆଧାର ସମାନ ହେଇଛି, ଘାତ କ'ଣ କରିବା? ଫେଡ଼ା ହେବା କଥା ଆମେ ଜାଣି ସାରିଛେ। ଏ ଦେଖିଲେ କ'ଣ ହଉଛି? ଆଉ ଆମମାନେ ଆକୁ 2ର 3 ବିଭକ୍ତ 2ର ଆସୁଛି କେତେ?
5। 2 ଗୁଣନ 2 ଗୁଣନ
2ର 3 ଥର ଗୁଣିବା, ଟୋଟାଲ ଡିଭାଇଡେଡ ବାଇ
2 5 ଥର ଗୁଣିବା।
ଏବେ ତିନିଟା 2 କି ତଳେ ତିନିଟା 2 କଟିଲା, ଆଉ ତଳେ କେତେଟା 2 ରହିଲା?
ଦିଟା।
ଉପରେ କେତେ ରହିଲା?
ଏକ।
ସମାନ 1 ବାଇ 2 ଇଣ୍ଟୁ 2 ହେଲା କେତେ? 1 ବାଇ 2ର ସ୍କୋୟାର।
2ର 2।
ତାହେଲେ ଏଇଠି କେତେ ଆସିଲା? ଏଇଟା କଣ? 2ର 3 ହରଣ 2ର 5। ଆମେ ଲେଖିପାରିବା 1 ବାଇ 2ର 1 ବାଇ 2ର 2 ବାହାରିଲା ଟି?
ଆଜ୍ଞା।
ତାହେଲେ ଆମେ ଲେଖିବା 1 ବାଇ 2ର ସ୍କୋୟାର। ତା ମାନେ 1 ବାଇ 2ର
3 ମାଇନସ୍ 5।
3 ମାଇନସ୍ 5 ନା 5 ମାଇନସ୍ 3?
3 ମାଇନସ୍ 5।
3 ମାଇନସ୍ 5।
ଆଜ୍ଞା।
3 ମାଇନସ୍ 5 ମାନେ
5 ମାଇନସ୍ 3 ହବ, ତଳେ ବା ଅଛି।
Thank you. ହେଲା, 3 ମାଇନସ୍ 5 କହିଲେ ଆମର ମାଇନସ୍ 2 ବାହାରିବ। ମୁଁ କହିଥିଲି ଗୋଟେ ଗୋଟେ ସଂଖ୍ୟାର ଚିହ୍ନ ମାଇନସ୍, ଆଉ ଗୋଟେ ସଂଖ୍ୟାର ଚିହ୍ନ ପ୍ଲସ୍। ଚିହ୍ନ ଅଲଗା ଅଲଗା ନା ଏକା ରହିଲା? ଚିହ୍ନ ଯେତେବେଳେ ଅଲଗା ଅଲଗା ରୁହେ, ସେତେବେଳେ ହିସାବ ପତ୍ର କେମିତି କରାହବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ, ଆଉ ବଡ଼ ସଂଖ୍ୟାର ଏଠି ବଡ଼ ସଂଖ୍ୟାର ଚିହ୍ନ କୋଉଟା? ବଡ଼ ସଂଖ୍ୟାଟା 5, ତାର ଚିହ୍ନ ମାଇନସ୍। ତେଣୁ 5ରୁ 3 ଫେଡ଼ିବା, ଲେଖିବା 2, ଆଉ 2 ପୂର୍ବରୁ କୋଉ ଚିହ୍ନ ଲେଖିବା?
ମାଇନସ୍।
ମାଇନସ୍ ଚିହ୍ନ ଦବା। ବୁଝିହେଲା? ତେଣୁ ଏଠି ମାଇନସ୍ 2 ଆସିବ। ଏଠି କଣ ମାଇନସ୍ 2 ଲେଖା ହେଇଛି?
ନା।
ତାହେଲେ 3ରୁ 5 ଫେଡ଼ା ହେଇଛି ନା 5ରୁ 3 ଫେଡ଼ା?
ହେଇଛି?
5ରୁ 3 ଫେଡ଼ା ହେଇଛି।
5 ମାଇନସ୍ 3। ତାହେଲେ ଆମେ ଏଠି କ'ଣ ଦେଖୁଛେ କୁହ? ଏଇଠି ତ ଏ, ଇଏ ବି ଏ। ଏଇଟା ହେଲା ଆଧାର କ'ଣ ଏଇଟା? ଏମ୍।
ଏମ୍।
ଏଇଟା ଏନ୍।
ଏନ୍।
ଏମ୍ ଏଟା ସାନ ଅଛି, ଏନ୍ ଏଟା ବଡ଼ ଅଛି। ତାହେଲେ ଏମ୍ ରୁ ଏନ୍ ଫେଡ଼ିଲେ ନା ଏନ୍ ରୁ ଏମ୍ ଫେଡ଼ିଲେ? ଏଇ ଜାଗାରେ ଦେଖ, ମୁଁ ଏଠି ଲେଖିଲି ଏ ର ଏମ୍ ହରଣ ଏ ର ଏନ୍। ଏଠି ଅଛି ମୋର ଏମ୍ ଟା ସାନ, ଏନ୍ ଟା ବଡ଼। ତାହେଲେ ସାନ ଯୁଆଡ଼େ ମୁଣ୍ଡ ସିଆଡ଼େ। ତେଣୁ ଏମ୍ ଟା ହେଲା ସାନ, ବର୍ତ୍ତମାନ ଏନ୍ ବଡ଼ ଅଛି। ଏଇ ଏକ୍ଜାମ୍ପଲ କଥା ମୁଁ ବୁଝୁଛି। ସୂତ୍ର କ'ଣ ହେଇଛି? ସମାନ ୱାନ୍ ବାଇ କରାହେଇଛି, ୱାନ୍ ବାଇ କରାହେଇଛି। ଏଠି ୱାନ୍ ବାଇ ଦୁଇ ମାନେ ଏ ଆମର ଲେଖା ହେଇଛି। ତାହେଲେ ଏ ଲେଖିଲେ। ଏଠି କ'ଣ କରାଯାଇଛି ଦେଖ, 5ରୁ 3 ଫେଡ଼ା ହେଇଛି। 5ରୁ 3 ମାନେ କୋଉଟା?
N minus
N minus M. ଯୋଉଟା ଏନ୍ ମାଇନସ୍ ଦ୍ୱିତୀୟଟାରୁ ପ୍ରଥମଟା ଫେଡ଼ା ହେଇଛି, ଏନ୍ ମାଇନସ୍ ଏମ୍।
M।
ଇଏ ହେଲା ଆମର ସୂତ୍ର। କେତେବେଳ ପାଇଁ? ଯଦି ଏଇଟା ସାନ ରହିବ, ଏଇଟା ବଡ଼ ରହିବ। ଏମିତି ବି ଆମେ ଏଠି ଦେଖିପାରିବା, 2ର 3 କାରଣ 2ର 5। ତମେ ଜାଣିଛ, ଆଧାର ସମାନ ଅଛି ମାନେ ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ ଆଧାର 2 ରହିଲା, ଘାତ 3ରୁ 5 ଫେଡ଼ିବା, 3 ମାଇନସ୍ 5 ହେଲା 2ର 3 ମାଇନସ୍ 5ଟା କେତେ? ମାଇନସ୍ 2।
ମାଇନସ୍ 2।
2ର କେତେ ଆସିଲା? ମାଇନସ୍ 2।
ମାଇନସ୍ 2।
ଆଚ୍ଛା, ଏଠି ହରିଥିଲେ ନା ନାଇଁ?
ଆଜ୍ଞା।
ଏଠି ହରିଥିଲେ କେତେ ପାଇଥିଲେ?
1।
1 ବାଇ 2 ପାଇଥିଲେ, ଏ 1 ବାଇ 2 ର ସ୍କୋୟାର ପାଇଥିଲେ। ହେଲା, ମୁଁ ୟାକୁ ବର୍ତ୍ତମାନ ଲିଭେଇ। ଏଠି କେତେ ପାଇଥିଲେ?
1 ବାଇ 2 ର ସ୍କୋୟାର।
ଏଠି କେତେ ପାଇଲେ?
2 ର ଘାତ ମାଇନସ୍ 2।
2 ର ଘାତ ମାଇନସ୍ 2। ବର୍ତ୍ତମାନ ଏଇ ଯୋଉ 1 ବାଇ 2 ର ସ୍କୋୟାର ପାଇଥିଲ, ଏଠି କଣ କରିକି ପାଇଥିଲ ଏଇଟା? ହରିକି। ଏଠି ବି ସେଇଆ କରିଛ ନା ନାହିଁ?
ଆଜ୍ଞା।
ଏଠି ଯେ 2ର ଘାତ 3 କି 2ର ଘାତ 5ର ହରିଥିଲ, ଏଠି ବି 2ର ଘାତ 3କୁ 2ର ଘାତ 5 ଦ୍ୱାରା ହରିଛ। ଏଠି ହରଣ କରିକି ବି ପାଇଛ ଏଇଟା। ଏଠି ସେଇ ଜିନିଷକୁ ହରଣ କରିକି ପାଇଛ ଏଇଟା। ଇଏ ଅଲଗା ଅଲଗା ଜିନିଷ କି ଏ ଦିଟା?
ନାଇଁ।
ନା।
ଏଠି ଯାହା କରିଛ, ଏଠି ବି ସେଇଆ କରିଛ। ଯଦି ଏଠି ପ୍ରକ୍ରିୟାଟାରୁ ଏତିକି ମିଳିଲା, ତାହେଲେ ଏଠା ପ୍ରକ୍ରିୟାଟାରୁ କିଛି ଅଲଗା ମିଳିବ କି? ତାମାନେ ଆମେ କଣ ପାଇଲେ?
1।
ଏଇଟା ଯାହା ଏଇଟା ସେଇଆ।
ତଳଟା ବି
ତାମାନେ ଆମେ କଣ ଲେଖିପାରିବା? 1 ବାଇ 2 ର ସ୍କୋୟାର ଇକ୍ୱାଲ ଟୁ 2 ର ମାଇନସ୍ 2। ଠିକ। ଏଠାରେ ମୁଁ ମୋଟ ଉପରେ ଦୁଇଟି ସୂତ୍ର ପାଇଲି, a to the power m ହରଣ a to the power n is equal to a to the power m minus n।
ଆଜ୍ଞା।
M ରୁ n ଫେଡ଼ିବି ଯେତେବେଳେ ଏଇଟା ବଡ଼ ଥିବ, ଏଇଟା ସାନ ଥିବ। ଏକ୍ଜାମ୍ପଲ ନେଇଥିଲି କ'ଣ? 2ର ଘାତ 5 ହରଣ 2ର ଘାତ 3 ହେଲା 2ର 5 ମାଇନସ୍ 3, m minus n କରାହେଇଥିଲା। ଅର୍ଥ ଏଠି m greater than n ହେଲେ, ଏଟା ଏକ ନମ୍ବର, m greater than n ହେଲେ a ର ଘାତ m ହରଣ a ର ଘାତ n is equal to a ର ଘାତ m minus n। ଆଉ ଗୋଟେ ସୂତ୍ର ହେଇପାରିଲା କ'ଣ ଦୁଇରେ? ଯଦି m ଟା n ରୁ ସାନ, m less than n ହେଲେ କ'ଣ ସୂତ୍ର ପାଇଲ କୁହ? A ର m ହରଣ a ର n equal to 1 by
ହରଣ a ର n
A ର n minus n।
N minus m।
n minus M। ଏଇ ଦୁଇଟି ସୂତ୍ର ତମେ ପାଇଲ। ଆଉ ଗୋଟେ ସୂତ୍ର କଣ ପାଇଛ? ଏଇଠୁ କଣ ପାଇଲ? ମନେକର 1 ବାଇ ଏ ର ଏଠି m ରଖିଛି। ମୁଁ ଯେମିତି ଲେଖିଥିଲି ସେଠି କଣ, 1 ବାଇ 2 ର ସ୍କୋୟାର ଯାହା ହେଲା, 2 ର ମାଇନସ୍ 2 ବି ସେ ହେଲା।
ସେଇଆ।
ଏଠି ଉପରେ କେତେ ଥିଲା?
1।
ତଳେ ଥିଲା 2 ର ସ୍କୋୟାର। ଏବେ ଆଉ କଣ ଏଠି 1 ଅଛି ଉପରେ? ଏଇ ଯୋଉ 2 ର ସ୍କୋୟାରଟା ଆମେ ନେଇ ଉପରେ ଲେଖିଛେ, କିନ୍ତୁ ଯୋଉ 2 କି 2 ଉପରକୁ ଯାଇଛି, ଏଇ ଯୋଉ ଘାତ 2ଟା କଣ ହେଇଯାଇଛି?
ମାଇନସ୍।
ଘାତଟା ମାଇନସ୍ ହେଇଯାଉଛି। ତଳେ ଯଦି ଘାତ ପ୍ଲସ୍ ହେଇକି ରହିବ, ଉପରକୁ ଗଲେ ଆଉ ଯଦି ତଳେ ମାଇନସ୍ ହେଇକି ଥାନ୍ତା, ଓଲଟାଟା ହେଲା।
ମାଇନସ୍ ହବ। ଉପରେ ଗଲେ ପ୍ଲସ୍ ହବ।
ମନେକର 1 ବାଇ 2ର ମାଇନସ୍ 2 ଏଠି ଅଛି ତଳେ, ତାହେଲେ ଆମେ ଆକୁ ଲେଖିପାରିବା 2ର ଖାଲି 2। ତମକୁ ଦେଖିବାକୁ ପଡିବ ଏ ଜାଗାରେ ଉପରେ କେତେ ଥିବା ଦରକାର? 1 ଥିବା ଦରକାର।
ମନେକର ମୋର ଏମିତି ନାହିଁ, ମୋର ଅଛି 5 ବାଇ 2ର ସ୍କୋୟାର। ମୁଁ ଆକୁ ଏ ଜିନିଷଟାକୁ ଉପରକୁ ନେବାକୁ ଚାହୁଁଛି। ଏଟା ଘାତ ପ୍ଲସ୍ ହେଇକି ଅଛି ଏଠି, ମୁଁ ଋଣାତ୍ମକ ଘାତ କରିବାକୁ ଚାହୁଁଛି। ହେଲା, କ'ଣ କରିବି ନା ଆଗ 1 ବାଇ 2ର ସ୍କୋୟାର ଥିଲା, ମୁଁ 2ର ମାଇନସ୍ 2 ଲେଖିଦେଇପାରିବା ନା ନାଇଁ? ତ ମୁଁ ଆକୁ 5 ଗୁଣନ 1 ବାଇ କରିଦେବି 2ର ଘାତ 2।
ଦୁଇର ଘାତ
ତୁମେ ଦେଖ, ଏଇ 5ଟା ଲବରେ ଥିଲା, ଏଇ ଯୋଉ 2ର ସ୍କୋୟାରଟା ହରରେ ଥିଲା। ଏବେ 5ଟା ଲବରେ ଅଛି ନା ନାହିଁ?
ଆଜ୍ଞା।
5 ତଳେ ଲେଖା ଅଛି 1, ତାହେଲେ 5 ଲବରେ ଅଛି। ତାପରେ 2ର ସ୍କୋୟାରଟା ଏଠି ଦେଖ, 2ର ସ୍କୋୟାରଟା ହରରେ ଅଛି ନା ନାହିଁ?
ଆଜ୍ଞା।
ତାହେଲେ 5 ଲବରେ ଅଛି, 2ର ସ୍କୋୟାର ହରରେ ଅଛି। ବାକି ଏଇ ଯୋଉ କରିଛନ୍ତି, ମୂଲ୍ୟ କିଛି ବଦଳୁଛି କି? ଲବକୁ ଲବରେ ଗୁଣିଲ, 5କୁ 5 1ରେ ଗୁଣିଲେ, 5କୁ 1ରେ ଗୁଣିଲେ 5 ଉପରେ ଲେଖା ହେଇଛି।
5।
5 ତଳେ କିଛି ନାହିଁ ମାନେ 1 ଅଛି।
1 ଅଛି।
1କୁ 2ର ସ୍କୋୟାରରେ ଗୁଣିଲେ 2ର ସ୍କୋୟାର ଲେଖା ହେଇଛି, ଠିକ ଅଛି।
2ର ସ୍କୋୟାର।
ତାହେଲେ ଏବେ ଆମେ ଲେଖିପାରିବା 5 ଗୁଣନ ଏଇ ଯୋଉ 2ର ସ୍କୋୟାରଟା 1 ବାଇ 1 ଅଛି। ମୋର ଦରକାର ଥିଲା ଏତିକି ଫର୍ମରେ ଲେଖିବା ଦରକାର, ମୁଁ ଲେଖିଦେଲି ସେଇ ଫର୍ମରେ। ଏବେ ମୁଁ କ'ଣ ଲେଖିବି କହ? ଏଇ ଜିନିଷଟାକୁ ମୁଁ କ'ଣ ଲେଖିପାରିବି? 2ର
ଦୁଇର ଘାତ ମାଇନସ୍ 2।
ସ୍କୋୟାର ଲେଖିବି।
ଦୁଇର ଘାତ ମାଇନସ୍
ମାଇନସ୍ 2।
ଏତିକି ହେଇପାରିବ?
ଆଜ୍ଞା।
ତା ମାନେ ଆମେ ଏଠି ଦେଖୁଛେ, ଯଦି 1 by a to the power m ହବ, ତମେ ଏବେ କୁହ, a to the power କେତେ ହେଇଯିବ ଏଇଟା?
Minus m.
Minus
minus m। ମୁଁ କହିଛି 1 by x to the power
n
minus n କେତେ ହବ?
X to the power
n ହେଇଯିବ, ଉପରକୁ ଗଲେ ଚେଞ୍ଜ ହବ। 1 ବାଇ 2a ର ଘାତ ମାଇନସ୍ n।
ସେଠି ହବ 2 ର ଘାତ n।
2a ର ଘାତ
ପ୍ଲସ୍
ପ୍ଲସ୍ n।
ଏମିତି ହେଇପାରିବ?
ଆଜ୍ଞା।
ତମେ ବୁଝିପାରିଲ? Thank you. ଆମେ କିଛି ଉଦାହରଣ କରିବା। ଆମ ପାଖେ ଅଛି 2ର ଘାତ 3 ହରଣ 2ର ଘାତ 2। ଆଧାର ସମାନ ଅଛି ନା ନାହିଁ?
ଆଜ୍ଞା।
ହରଣ କରାଯାଇଛି।
ଆଜ୍ଞା।
ଏଠି ଏମ୍ କିଏ?
3।
ଏନ୍?
2।
କିଏ ବଡ଼?
ଏମ୍ ବଡ଼।
ଏମ୍ ବଡ଼। ସୂତ୍ର କ'ଣ ହବ? A to the power
M
M
minus n।
Minus n। ହରଣ କରାଯାଇଛି, ଫେଡ଼ା ହବ। ତାହେଲେ ଏ ଜାଗାରେ କେତେ ଅଛି?
2।
ଏମ୍ ଜାଗାରେ କେତେ ଅଛି?
3।
ମାଇନସ୍
2।
Thank you. 2ର 3ରୁ 2 ଗଲେ କେତେ?
1।
ଲେଖିବା ଦରକାର ନାହିଁ। କେତେ ବାହାରିଲା?
2।
ବୁଝିହେଲା? ଆଉ ଗୋଟେ ଉଦାହରଣ ଅଛି, 3ର ଘାତ 5 ହରଣ 3ର ଘାତ 3। ଏଠି କୋଉ ସୂତ୍ର ପଡ଼ିବ, ପ୍ରଥମଟା ନା ଦ୍ୱିତୀୟଟା?
ପ୍ରଥମଟା।
ଏମ୍ ବଡ଼, ଏନ୍ ସାନ ଅଛି। ସିଧାସଳଖ ଲେଖିବା, 3ର ଘାତ
5 ମାଇନସ୍
3। କେତେ ବାହାରିଲା?
3ର
3ର
ଘାତ 2।
ଆସିଲା। ଆଉ ଗୋଟେ କର। ମନେକର ମୋର ଅଛି 5ର ଘାତ 3 ହରଣ 5ର ଘାତ 5। ଏମ୍ ବଡ଼ ନା ଏମ୍ ସାନ?
ସାନ।
କୋଉ ସୂତ୍ର, ପ୍ରଥମଟା ପକେଇବା ନା ଦ୍ୱିତୀୟଟା ପକେଇବା? କେତେ ହବ?
5।
1 by 5।
1 5।
5 minus
5 minus 3।
N minus M.
5 minus
5 minus 3।
1 by
5 5 2।
2। ଉପରକୁ ପଳେଇଲେ
5 minus 2।
ଏମିତି ହେଇପାରିଲା। ଫାଷ୍ଟ ଫର୍ମୁଲା କଣ ପକେଇ ପାରିନଥାନ୍ତେ କି? ଲେଖିପାରିବା ସିଧାସଳଖ, 5ର 3 ହରଣ 5ର 5 ସମାନ, ଆଧାର ତ ସମାନ ଅଛି, ଘାତ କଣ ଫେଡ଼ା ହବ। କେତେରୁ କେତେ ଫେଡ଼ା ହବ? 3ରୁ 5 ଫେଡ଼ା ହବ। 3 ମାଇନସ୍ 5, 5ର ସେଇଟା ଜିନିଷ ବାହାରିଲା।
ମାଇନସ୍ 2।
ତ ଆମେ ଜାଣିଲେ 5ର ମାଇନସ୍ 2ଟା ଯାହା, 1 ବାଇ 5ର 2ଟା ଘାତ ବୁଝିହେଲା?
ସେଇଆ।
If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.